ଆମର ବର୍ତ୍ତମାନ ଛାଡ ଖାଇରେ ଖିଆ ଚାଲିଛି ଚୁନା ମାଛ ଭଜା, ପଖାଳ ଭାତ, ଆଳୁଦମ, ଆଳୁ ଚଟଣି। ଖାଇବା ପୁରା ଶେଷ ହେବା ଉପରେ ହେଲାଣି। ଲାଇନ୍ ନଥିଲା, ଅନ୍ଧାର ଦେଖାଯାଉଥିଲା ବୋଲି ମୁଁ ଆଉ ଥରେ ଭଲ ଭାବରେ ଦେଖାଇ ଦେଉଛି। ଇଏ ହେଉଛି ଆମର ଲୁଣ ଡବା, ପଖାଳ। ଦୁଇ ଜଣ, ମୋ ହାତ ଗୋଟେ, ତା ହାତ ଗୋଟେ, ସେଇଟା ଆମେ ଦୁଇ ଜଣ ଖାଉଛୁ। ଆଉ ଆଜି ଛାଡ଼ ଖାଇକି ପୁରା ଧୁମଧାମରେ ପାଳନ କରନ୍ତୁ। ଯାହା ଇଚ୍ଛା ଭୋଜି ଭାତ କରି ଖାଆନ୍ତୁ, ମଉଜ ବନାନ୍ତୁ। ଆଜି ଦିନଟା ଛୁଟି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ତୋ ନାଁ କ'ଣ କହ?
ଉଠିଯିବ, ତମ ଘରକୁ ଚାଲିଯିବ, ବଢିଆ ଲୋକ ଦେଖିବେ।
କହ, ତୋ ନାଁ କ'ଣ କହ, କହ। ତୁ ବିସ୍କୁଟ ଆଣିଲୁ କି ବିସ୍କୁଟ ଏଟା?
ନା କଣ ଛୁରିଆ ନା କହୁନୁ।
କହ, ତୋ ନାଁ କ'ଣ କହ।
ମୋ ନାଁ ଛୁରିଆ।
କହ।
କହ, ଫଟୋ ଉଠେଇବେ।
କହୁନୁ, ତୋ ନାଁ କହ।
କହ, ତମ ଘରକୁ ଯିବ, ତୋ ଜେଜେମା ଜାଣିଦେବ। ତୋ ନାଁ କହ।
ସୂର୍ୟା। ତୁ କୋଉ କ୍ଲାସରେ ପଢୁଛୁ?
ପାଠ ପଢୁଛୁ ନା ପଢୁଛୁ?
କେତେ, ପଞ୍ଚମ ନା ଷଷ୍ଠ?
ପ୍ରଥମ।
ପ୍ରଥମ।
ତମ ଗାଁ କୋଉଠି? ଗାଁ ଉଦୁଳା।
ଉଦଳା। ଗାଁ କଥା କହ ତ ବୋଉ ଉଠାଇ ଦଉଛି। ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି। ହଁ, ସେଇଠି ଥା। ବାଣ ଲଗା ହଉଛି। ବଢ଼ିଆ ବଢ଼ିଆ। ଏତିକି ଆଉ ଫୁଟିଲା ବାଲା ନାହିଁ?
ନା ବାପା, ମୋ ପାଇଁ ଗୋଟେ ଆଣିବି।
କ'ଣ?
ସେମିତିଆର।
ସେମିତି ତୋ ପାଇଁ ତୁ ବା କାଲି ଆଣିଥିଲୁ।
ଭଲ।
ହଁ, ଲାଇଟ ଦିଅ। ପରି, ତୁ ରୋଷେଇ କରୁଥିଲୁ ପରା, କ'ଣ ରୋଷେଇ କଲୁ?
ଭାତ ଡାଲମା କରିଥିବ ଆଉ।
ସିଏ ଭାତ ଡାଲମା ନାହିଁ, ସେ ବିନା
ଡାଲମା, ରୁଟି, କ୍ଷୀର।
ସେ ବିନା ଚୁଲିରେ ରୋଷେଇ କରିଦଉଛି।
ଆଉ ଖଟା।
ହଁ, ବିନା ଚୁଲିରେ ରୋଷେଇ କରିଦଉଛି ପରି। ପରି, କରୁଛୁ ତ? କହିଲୁ, କ'ଣ ରୋଷେଇ କଲୁ ଆଜି?
ପରି ଆମର କହିବି।
ହଁ।
ପରି ଆମର ଯାଦୁ କରିନି।
ଯାଦୁ କରନି। ପରି, ତୁ କ'ଣ ରୋଷେଇ କଲୁ ବିନା ଚୁଲିରେ କହିଲୁ?
ମୁଁ କହିବିନି।
କହୁନୁ, ଏବେ ଖାଉଥିଲୁ।
ସିଏ ଭାତ କରିଥିଲା।
ହଁ, ଆଉ କ'ଣ? ଭାତ ରୁଟି। ତୁ ବାଣ ହାତରେ ଫୁଟିଯିବ ଯେତେବେଳେ, ବାଣ ଯେତେବେଳେ ଯାଉଛି। ତା ଗୋଡ଼ରେ କିଏ ଚଢ଼ିଗଲା? ହଉ, ଆସ ଆସ ଆସ। ତୋ ନାଁ କ'ଣ କହ?
ଜ୍ଞାନେନ୍ଦ୍ର ମାଣିଆ।
ସେପଟୁ ସାଇଡ୍, ସେଇପଟୁ ଯା। ତୋ ନାଁ କ'ଣ କହ?
ବିକାଶ କୁମାର ବେହେରା।
ହଁ, ସେଠିକି ଯା। ତୋ ନାଁ କ'ଣ କହ?
ପ୍ରିୟାଂଶ ମହାନ୍ତି।
ହଉ, ସେଠିକି ଯା।
ମୋ ନାଁ ଗୌତମ ମାଣିଆ।
ତୋ ନାଁ?
ମୋ ନାଁ ଶୁଭ ନାୟକ।
ହଁ, ତୋ ନାଁ କହ।
ସୂର୍ୟା।
ସୂର୍ୟା। ତୋ ନାଁ କହ।
ବର୍ଷା।
ବର୍ଷା। ହଁ, ହେଲା ତାହେଲେ। ଆଉ ସେଠି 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 ଚାଲ, ସେଠିକି ଚାଲ, ସେଠିକି ଚାଲ, ପଛକୁ ଚାଲ, ପଛକୁ ପଛକୁ। ହଁ, ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ତମକୁ ନାଚି ଆସେ? ନାଚିଲ ଦେଖିଆ। ଧୀରେ ଧୀରେ ନାଚ, ଧୀରେ ଧୀରେ। ହେ, ମରା ମରିବନି। ଛତା ମରାମତି ବାଲା ମାଇକରେ ଡାକି ଡାକି ଆସୁଛି। କ୍ରିକେଟ ଖେଳ ଆରମ୍ଭ ହୋଇଛି ବର୍ତ୍ତମାନ। ପ୍ଲେୟାର ସବୁ ବସିଛନ୍ତି। ତୁ ବି କ୍ରିକେଟ ଖେଳୁଛୁ ନାଇଁ କି? ତୁ ବି ଖେଳୁଛୁ। ଏ ବାଡ଼େଇଲା ସାଙ୍ଗେ ସାଙ୍ଗେ। ବଲ୍ ଯାଇକି ସେଠି ମାରିଲାଣି, ପୁଣି ବଲ୍ ଆଣିବାକୁ ଦୌଡ଼ିକି ଯାଇଛନ୍ତି। ଆଜି ଆମର ଛାଡ଼ ଖାଇରେ କ୍ରିକେଟ ଖେଳ ଆରମ୍ଭ ହୋଇଛି। ହଁ, ଜଗା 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 ଜଗା।
ହଁ, ବଲ୍ ବର୍ତ୍ତମାନ ଆସିଲା। ପକା, ଧୀରେ କିନି ପକା। ତମେ ଏଇ ସାଇଡ଼ରେ ବସ। ଏଇ ବଲ୍ ବାଜିବ। ହଁ, ବଲ୍ ପୁରା ପୋଖରୀକି ଚାଲିଗଲା, ପୋଖରୀକି ଚାଲିଗଲା ବଲ୍, ପୋଖରୀକି ଚାଲିଯାଇଛି ବଲ୍। ଭଙ୍ଗା ଦାନ୍ତିଆ ବଲ୍ ଧରି ଦେଇଛି। ଭଙ୍ଗା ଦାନ୍ତିଆ, ତାର ଜମା ଦାନ୍ତ ନାହିଁ। ଏ ମାଇଲା ରେ। ହଁ, ବଲ୍ ଯାଇକି ବାଉଁଶ ବୁଦା ମୂଳେ। ବର୍ତ୍ତମାନ କ୍ରିକେଟ ଫିଲ୍ଡରେ ଗାଈ ପଶିଗଲେଣି। ଗାଈ ଗୋଟେ ଯାଉଛି, ଆଉ ଗୋଟେ ଗାଈ ସେଠି ଛିଡ଼ା ହେଇଛି। ବର୍ତ୍ତମାନ କ୍ରିକେଟ ଖେଳ ଚାଲିଥିଲା ବେଳେ ଗାଈ ପଶିଗଲେଣି। ଆଉ ଗୋଟେ ପାଗଳ ଏଠି ବାଡ଼ି ବୁଲଉଛି। ତୋ ଦାନ୍ତ କେଇଟା ଭାଙ୍ଗିଛି? ଭାଙ୍ଗିନି, ତୋ ଦାନ୍ତ ସବୁ ଭାଙ୍ଗି ଯାଇଛି। ଓଇ ଓଇ, ପକା। ହଁ, ଛଅ ମାରିଛି। ଆଉ ତିନିଟା ପରେ କିଏ ଖେଳିବ? ଆଚ୍ଛା। ହଁ, ତୁ ସେଇଠି ଛିଡ଼ା, ତୋ ଜାଗାରେ ତୁ ଛିଡ଼ା ହ। ତୋ କତିକି ଗଲ ବଲ୍ ଗଲେ ମାରିବୁ। ହଉ, ତୁ ଏଇଠୁ ପକେଇବୁ, ଏଇଠୁ ବଲ୍ ପକେଇବୁ, ଏଇଠୁ। ହଁ, ସେଇଠୁ ଧୀରେ କିନି ପକା, ବାସ୍। ମାରି ନପାରୁ ଯଦି ତୁ ସେଇଟା ସାଇଡ଼ରେ ପକେଇଲୁ, ସେଥିପାଇଁ ମାରି ପାରିଲାନି। ସିଧା ପକେଇବୁ, ଏଇଠି ଛିଡ଼ା ହେଇକି ଧୀରେ କିନି ପକେଇବୁ, ହବ ହେଲା। ହଁ, ବଢ଼ିଆ ବଲ୍ ପକେଇଛି। ପକା। ହଁ, ବର୍ତ୍ତମାନ ଆମର ଧୂଆଁଧାର କ୍ରିକେଟ ଖେଳ ଚାଲିଛି। ଭଙ୍ଗା ଦାନ୍ତିଆ ବର୍ତ୍ତମାନ ବ୍ୟାଟିଂ କରୁଛି, ତା ଦାନ୍ତ ଚାରିଟା ନାହିଁ। ହଁ, ବଲ୍ ବାଡ଼େଇ ଦେଲା। ଓଇ, ବାଡ଼େଇ ଦେଲା, କୁଆଡ଼େ ଘର ଆଡ଼େ ପଳେଇଲା। ସମସ୍ତେ ମିଶିକି ଖେଳ, ସମସ୍ତେ ମିଶିକି ଖେଳ। ଆ ହଁ, ରେଡ଼ି, ପକା ବଲ୍। ହଁ, ହଁ, ବଲ୍ ଆସିଲା। ବାଡ଼ା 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 ବାଡ଼ା। ହଁ, ମାର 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 ମାର। ହଁ। ହଁ, ହଁ, ପକା ପକା ପକା। ହଁ, ପୁରା ମାରି ଦେଇଛି ଆଉ। ପକା ପକା ପକା। ପକା। ହଁ, ଆଜି ଏଇଟା କ'ଣ ପାଳନ କରାହଉଛି?
ଛାଡ ଖାଇ ପାଳନ କରାଯାଉଛି।
ଛାଡ ଖାଇ ପାଳନ କରାହଉଛି। ଆଜି କ'ଣ ଚିକେନ ମଟନ ଫଟନ ଖାଇଛ ନା ନାଇଁ?
ନାଇଁ, ଆଜି କେବଳ ମାଛ ଖିଆ ହେଇଛି। ଆଜି ଚିକେନ ମଟନ ଖାଆନ୍ତିନି। ମାଛ ଆଜି ଖାଆନ୍ତି।
ଖାଇସାରିଲା ପରେ ଛାଡ ଖାଇ ପାଳନ କରାହଉଛି।
ମୁଁ ଏଠି ସୁଟିଂ କଣ କରିବି? ମୋ ପୁଅ ସେଠି ଡାକ ଚାଲଣି।
ଏଗୁଡ଼ା ସବୁ ଭୋଗ। ଚଉରା ପାଖରେ ଛାଡ ଖାଇ ଭୋଗ ସବୁ କରାହଉଛି। ହଁ, ଆଉ କ'ଣ? ହଁ। ବୋଦା ପଇଲାଣି ଆଡ଼େ।
ମୋବାଇଲ କଣ କଲୁ? ମତେ ମୋ ପୁଅ ଦେଖିଲାଣି, ଏମିତିଆ କି ବେଶ ସେଠି ହେଇଛି? ମୁଁ କହିଲି, ସେ ମାଇଣ୍ଡା ନଗେଇ ଦେଇଛି ନା, ଇଏ କଣ?
ଏଟା ଛାଡ ଖାଇ ବେଶ କହିଲନି, କହିଲନି ଏଟା ଛାଡ ଖାଇ ବେଶ।
କହିଲି ପୁରା।
ଏଟା ଭଲ କରି କୁହ।
ସେ ଛାଡ ଖାଇ ର ଅନୁଷ୍ଠାନ ପାଳନ କରାଯାଉଛି। ଆଉ ଏଠି ତ ସମସ୍ତେ ଆମେ ଏକତ୍ରିତ ହେଇ ଆମେ ଛାଡ ଖାଇ ଏଠି ପାଳନ କରାଯାଉଛି। ଏଠି ସମସ୍ତେ ମୁଢି ଆଉ ମିକ୍ସଚର, ପିଆଜ, ପିଆଜ ଆଉ ପଡକା ପତ୍ର, ଆଉ ସବୁ ପ୍ରକାର
ପିଆଜ, ବରା, ଆଳୁଚପ, ପିଆଜି, ଆଉ କଦଳୀ, ସେଉ, ଅଙ୍ଗୁର ସବୁ ଜିନିଷ ପଡିକି, ମୂଳା, ପ୍ରତ୍ୟେକ ଜିନିଷ ପଡିକି ଏଠି ଗୋଟେ ଭୋଗ କରାଯାଏ।
ଭୋଗ ଦିହରେ ପଡି ପୂଜା ଆରମ୍ଭ କରାଯାଉଛି।
ମହିଳାମାନେ ପଳେଇ ଆସନ୍ତି, ଯୋଉ ଗୋପିକା ମାନେ ଥିଲେ ଏଇ ସବୁ
ଆଉ କଣ କହିବି କୁହ।
ଆଉ ଏଇ ସବୁ ଜିନିଷ ଆଜି କରାହଉଛି। ଆଜି ଖରା ଦିନରେ ଛାଡ ଖାଇ ବାବଦରେ କ'ଣ ଖାଇଛ?
ଏଇଟା ଆମେ ଚିକେନ ଆଉ ଅଣ୍ଡା ଏସବୁ ଖିଆଯାଏନି, କେବଳ ମାଛ। ଏଇଟା ହଉଛି ଶୁଭ ଶୁଭ। ଆଉ ଆମେ ସେଇ ମାଛ ତରକାରୀ ଆଜି ସମସ୍ତଙ୍କ ଘରେ ହେଇଛି।
ଆଜି ବି ଭଲ ବାର ଏ ବର୍ଷ ପଡିଛି।
ସମସ୍ତେ ଆମେ ମାଛ ଖାଇଛୁ।
ଛାଡ ଖାଇ ପୁରା ଦିନ।
ବହୁତ ଭଲ ପଡିଛି ଏଠି।
ବୁଧବାରଟା ହଉଛି ଛାଡ ଖାଇର ଦିନ ଆଉ ବହୁତ ପରମ୍ପରାର ଦିନ। ଆଉ ସେଥିରେ ଲାଷ୍ଟକୁ ସବୁ ସରିଲା ପରେ ଅସୁର ପାଖରେ ଭୋଗ କରନ୍ତି ମୁଢି।
ଆମେ ଏଠି ଅସୁର ତିଆରି କରିଥିଲୁ। ଅସୁର ତିଆରି କରି ଅସୁର ଉପରେ ସବୁ ଆଳୁ, ପିଆଜ ଆଉ ମାସ ସାରା ହବିଷ କରି
ମାସ ସାରା ହବିଷ କରିଥିଲୁ। ଆଜି ସବୁ ଯୋଉ ଜିନିଷ ହବିଷରେ ଛାଡିଥାନ୍ତି, ସେ ଜିନିଷ ଆଜି ଛାଡ ଖାଇରେ ପାଳନ କରାଯାଏ।
ପାଳନ
ହଁ, ଏଇଆ ସବୁ ବିଧି ଥିଲା ନାଇଁ କି?
ଆଜ୍ଞା।
ହଉ।
ଏଇଟା ସବୁ ବିଧିର ବିଧାନ।
ହଉ, ବଢ଼ିଆ ବଢ଼ିଆ। ମୁଁ ଛାଡ଼ ଖାଇ ବିଷୟରେ ଆମକୁ କହିଲେ, ଏଇଟା ବହୁତ ଲୋକ ଦେଖିବେ। ଗୋଟେ କରାହବ, ଗୋଟେ ଚ୍ୟାନେଲରେ ପକାହବ ୟୁଟ୍ୟୁବରେ।
ହଁ।
ଆଜି ଦିଦିର ପକେଇଦେଲୁ।
ଯାଉ ମୋର ଏ ଜୀବନ, ଯାଉ ଏ ଜୀବନ।
ଏକ ମାନେ ସ୍ତ୍ରୀ ଆଡ଼କୁ ମୁହଁ କର। ଲତାନି, ଆହୁରି 10 ବର୍ଷ ତୋର କିଛି ଅସୁବିଧା ହବନି। ମାନି, ଦେହ ଭଲ ହେଇଯିବ, ଜମା ବ୍ୟସ୍ତ ହନି। ମାନିର ଦେହ।
ସରିଗଲା।
ହଁ, ଲଗା ଲଗା, ବାଣ ଲଗା।
ଆଇଲାଣି, ଆଇଲାଣି, ଆଇଲାଣି।
ଉପରକୁ ଉଠେଇ ଧରିଥିବ, ତଳକୁ ପକେଇବନି, ନିଆଁ ଲାଗିଯିବ ଦେହରେ। ହେଲା, ବାଣ ଫୁଟା ଫୁଟି ଚାଲିଛି। ଆଉ ଅଛି? ରାତିରେ ଫୁଟେଇଲେ ବଢ଼ିଆ ଲାଗିବ। ଦୂରେଇକି ଧର, ଦୂରେଇକି ଧର। ସଇଲା, ଶେଷ।